କେନ୍ଦୁଝର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ସମାବେଶ ବେଳେ ବିଜେଡିକୁ ଝଟକା। ଦଳ ଛାଡ଼ି ଆଜି ପଞ୍ଚାୟତ ପ୍ରତିନିଧିଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ହାଟଡିହିର ତେଲୁଗା ହାଟ ପଡ଼ିଆରେ ବରିଷ୍ଠ ବିଜେପି ନେତା ସୁଶାନ୍ତ ଜେନାଙ୍କର ସଂଯୋଜନାରେ ଅନୁଷ୍ଠିତ ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ସଭି। ବିଜେପି ନେତା ଆଲୋକ ସେଠୀ, ଜିଲ୍ଲା ଉପସଭାପତି ଜ୍ଞାନରଞ୍ଜନ ସାମନ୍ତ ସିଂହାର, ପ୍ରଭାରୀ ଯୁଧିଷ୍ଠିର ମଲ୍ଲିକ, ହରମୋହନ ଶାସିନୀ, ମହିଳା ନେତ୍ରୀ ମିନତୀ ମହାପାତ୍ର, ତୃପ୍ତିମୟୀ ଜେନା ପ୍ରମୁଖ ଉପସ୍ଥିତ ରହି ନବାଗତଙ୍କୁ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏ ଅବସରରେ ଅନେକ ସରପଞ୍ଚ, 4 ନାୟବ ସରପଞ୍ଚ, 40ରୁ ଅଧିକ ୱାର୍ଡ ସଭ୍ୟ ଏବଂ ଶତାଧିକ ଛାମୁଆ କର୍ମକର୍ତ୍ତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ଲୋକଙ୍କର କାମ କରିବାକୁ ହେଲେ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ସହିତ ସହଯୋଗ କରିବାକୁ ପଡ଼ିବ ଏବଂ ଲୋକଙ୍କର କାମରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କ ସହିତ ରହିପାରିବୁ। ସେଥିପାଇଁ ଆମେ ବିଜେଡି ଛାଡ଼ି ଆଜି ବିଜେପିରେ ଯୋଗଦେଲୁ। ଜୀବନ ସାରା କେବେ ଆମେ ମୁଖ୍ୟମନ୍ତ୍ରୀ ପାଇନଥିଲୁ, ଆମ ଜିଲ୍ଲା ପାଇନଥିଲୁ, ଆଜି ପ୍ରଥମ କରି ପାଇଛି। ଜିଲ୍ଲା ବିକାଶ ହେଇପାରିବ, ବ୍ଲକ ବିକାଶ ହେଇପାରିବ, ସବୁ ବିକାଶ ହେଇପାରିବ। ଆମ ପଞ୍ଚାୟତରେ ଆଜି ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ମିଶିଛନ୍ତି।
ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ବିଜେଡିର ବହୁତ ଛାମୁଆ ନେତାମାନେ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ସାମିଲ ହେଲେ, ଯୋଗଦେଲେ ଭାରତୀୟ ଜନତା ପାର୍ଟିରେ। ସେହି କ୍ରମରେ ରମ୍ପାସର ସରପଞ୍ଚ ରବୀନ୍ଦ୍ର ଜେନା ତାଙ୍କର ୱାର୍ଡ ସଭ୍ୟମାନଙ୍କ ସହିତ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି।